କାଇଁ ତ?
ସବୁଠୁ ଏବେ ସବୁଠୁ ଅତ୍ୟନ୍ତ ବିଷଧର ଅଛି।
କାଇଁ କାଇଁ? ଦ।
ବଡି ଫଟୋ ଉଠାବେ।
ନା କଣ ସେ ଥା ତ।
ତା ପଛ ପିଠିରେ ମାରିକି କହୁଛି ଧର। ପୁରେଇ ସାରିଲା ପରେ ଗୁଆ ଭିତରେ ଦେଇଦେବୁ।
ଇଟା ଥୋ।
ତାକୁ କଣ କରିବୁ?
ଚନ୍ଦନ ବୋଡା ମାନେ
ତାକୁ କଣ କରିବୁ? ସେ ଇଟା ନଦେଲେ କେମିତି ଧରିବ?
ସେଇଟା ପଶିବନି ଆ ଭିତରେ, ବୁଝିଲ? ନାଗ ହେଇଥିଲେ ସେଟା ଧରିଦେଇଥାନ୍ତା।
ଉଠିଯିବି।
ହଁ, ପଳା ଆସିବ। ଏଇ କରେ ଭଲ। ନା।
ଦେଖା।
ଏ କରିବୁ ମୁହଁ ବାହାର।
ସେ ମୁଁ ସେ କରିକି ଯିବ, ସେ ପଇସା।
ନା, ସିଆଡ଼ୁ ଫେରେ ବୁଲେଇ ଦେଲା, ସିଆଡ଼ୁ ଫେରେ ବୁଲେଇ ଦେଲା। ଲୋ ବୋପା, ତା ରୋବାବ ଦେଖୁଛ କେତେ?
ସାଉଣ୍ଡ ଶୁଣି କାଠ ହେଇଯିବ।
ଦେଖୁଛ ତ?
ମାନେ ଏଇ ମାଙ୍କଡ଼ା କାଢିଦଉ ଉପରଟା। ମାନେ ତ ଫୋନ ଦେ।
ଭୟଙ୍କର ରୋବାବ ଓ ସାଂଘାତିକ ରୋବାବ ଜାଣିଆ।
ସେଇଥିରେ ବାହାରିବ।
ଏଇ ମାଙ୍କଡ଼ା ଗଡ଼େଇ ଦେ। ପଳେଇ ପଳେଇ ପଳେଇ, ହୁସିଆର। ଏଟା ବହୁତ ଡେଞ୍ଜର ଚନ୍ଦନ ବୋଡ଼ା।
ସବୁଠୁ ଡେଞ୍ଜର ନାଗ ଯାଇ ବିଷଧର ସିଏ।
ନା।
ଆଉ
କୋଉ ପ୍ରକାର ଗର୍ଜନ କରୁଛି ଦେଖୁଛୁ ତ?
ଆଉ ଜୋର କରିବ। ହୁଁ।
ପଳା ଚାଲି।
ପଳା ପଳା, ଡେଇଁ ପଡ଼ିବ ସେ। ରହ ଟିକେ, ଧରୁଛୁ ତ?
ହୁଁ, ପଶୁନି।
ସେପଟେ କଣ ଦେଖାଯାଉଛି? ଏଇଟା।
କଣ କଣ?
ଛାଡ଼ିଦେବା ଏଇଠି ବାଟରେ ନାଳକରରେ ପକେଇ ଦେ। ସମସ୍ତ କେମିତି ହଉଛି?
ଦେ ଦେ ବାବୁଲି ହାତୁ, ବାବୁଲି ହାତକୁ ଦେ, ବାବୁଲି ହାତକୁ ଦଉନୁ।
ସେମିତି କେମିତି ହବ?
ମୁଁ ଦେ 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 ଦେ, ଖେଳନ୍ତୁ, ଖୋଲିଦେ, ଖେଳନ୍ତୁ। ଏଇ ପାହାର ସେ ବାଡ଼ିରେ ଦେବି ତ ଘୋଡ଼କି ବାଡ଼ି ଦେବି।
ଆମେ ଭାବିଥିଲୁ କଣ ପିଟି ମାରିଦେବୁ ଆଉ ବିଷାକ୍ତ ସାପ ଧରିନେଲୁ, ମାରିଦେବୁ ଆଉ ତାପରେ ନାଇଁ, ଦରକାର ନାହିଁ। ଫୋନ କର, ମୁଁ ମଣ୍ଟି କହିଲି ସନିଆକୁ ଫୋନ କର।
କରିଦେ।
ପାଟଣା ଗାଁରେ ଉଦ୍ଧାର କରିଥିବା ଏକ ରେସର ଭାଇପର, ଯିଏକି ଚନ୍ଦନ ପିଡ଼ିଆ ବଡ଼ା ଅତ୍ୟନ୍ତ
ଏତେ ଫାଷ୍ଟ ଆଇଲା ଆଇଲା।
ଏଇ, ଏଇ।
ଏତେ ଫାଷ୍ଟ। ହଁ, ଗଲା। ଏଥର ଦେଖିଲା ଆଟାକ୍, ଏଥର ଦେଖିପାଇଲା। ଏତେ ଫାଷ୍ଟ ଯାଇପାରୁନି। ଯାଉ, କ୍ରସ୍ କରୁ, ଆସ। ଏତେ ଫାଷ୍ଟ।
ହୁଁ।